ଶିମିଳିପାଳ ଜେନାବିଲ ରେଞ୍ଜରେ କୁଙ୍କି ହାତୀ ଶୋଭାର ମୃତ୍ୟୁ। ଦୀର୍ଘଦିନରୁ ଅସୁସ୍ଥ ଥିଲା ଶୋଭା। 2002ରୁ ଶିମିଳିପାଳରେ କୁଙ୍କି ହାତୀ ଭାବେ ନିୟୋଜିତ ଥିଲା ଶୋଭା। ହାତୀର ବୟସ 65 ବର୍ଷରୁ ଅଧିକ ହେବ। ଦୀର୍ଘଦିନରୁ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଶୋଭା। ଏଥିସହିତ ବାଘ ଗଣନା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଥିଲା ଶୋଭା। ଏସିଆର ଦ୍ୱିତୀୟ ଜୈବମଣ୍ଡଳ ହେଉଛି ଶିମିଳିପାଳ। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକରୁ ଅଣାଯାଇଥିଲା ତିନୋଟି ପୋଷା ହାତୀ। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତି ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ହାତୀଙ୍କ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇଟି ମାଇ ହାତୀ ଭବାନୀ ଏବଂ ଶୋଭାକୁ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ମହେନ୍ଦ୍ର ଏବଂ ଭବାନୀଙ୍କ ଦେହ ଖରାପ ଯୋଗୁଁ ମୃତ୍ୟୁ ହୋଇଥିଲା ଏବଂ ଶିବାନୀ ଏବଂ ରାଜକୁମାର ତାଙ୍କ ଭିତରୁ ଜନ୍ମ ନେଇଥିଲେ। ପରବର୍ତ୍ତୀ ସମୟରେ ମହେନ୍ଦ୍ର ଏବଂ ଭବାନୀ ନିକଟରୁ ଜନ୍ମ ହୋଇଥିଲା ଲକ୍ଷ୍ମୀ ହାତୀ। ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ମାହୁନ୍ତ ମଧ୍ୟ ରହିଛନ୍ତି, ଯେଉଁମାନେ କି ହାତୀର ଭଲମନ୍ଦ କଥା ବୁଝିଥାନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଅନେକ ସ୍ଥାନରେ ଚଲାପଥ ନାହିଁ, ଯାହାଫଳରେ ହାତୀ ପିଠିରେ ବନ ବିଭାଗର କର୍ମଚାରୀମାନେ ବସି ବନ୍ୟଜନ୍ତୁ ଶିକାର ରୋକିବା ଏବଂ କାଠ ଚୋରି ରୋକିବା ପାଇଁ ମଧ୍ୟ ନିୟୋଜିତ ହୋଇଥାନ୍ତି। ଶୋଭାର ମୃତ୍ୟୁ ମାହୁନ୍ତ ଶଙ୍ଖ ମାହାଲେଙ୍କୁ କିନ୍ତୁ ମର୍ମାହତ କରିଛି।
ଏ ଆମର 2022 ମସିହାର ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପର୍ଯ୍ୟନ୍ତ 5-6 ମାସ ଖାଲି ଧାନ ଦେଇକି ଦେଇଥିଲେ। ଆଉ ଶିବଶଙ୍କର ସାମଲ ଫରେଷ୍ଟର ଇନଚାର୍ଜ ଥିଲେ, ଖାଲି ଧାନ ଦେଇଥିଲେ। ସେ ବୋତଲ ତା ଦେହ ଖରାପ ହେଇ ଚାଲିଥିଲା। ତ ହାତୀ ମୃତ, ସେ ସଭା ହାତୀର ହାତୀ ମୃତକେ ବହୁତ ବହୁତ ଦୁଃଖିତ, କାହିଁକିନା ମୁଁ ଗଣମାଧ୍ୟମରେ କହୁଛି, ମୁଁ ସଭା ହାତୀର ମୃତଦେହ ଦେଖିପାରିଲି, ସେତେ ବହୁତ ଦୁଃଖିତ ଅଛି।
ଦାୟିତ୍ୱରେ ଥିବା ଅଫିସର ମାନେ ଛୁଆ ଖେଳ ଭାବୁଛନ୍ତି ଶିମିଳିପାଳକୁ କି କଣ ଭାବୁଛନ୍ତି ମୁଁ ବୁଝିପାରୁନି। ଜଙ୍ଗଲ ହାତୀ ମଲା କେମିତି ଜଣା ନାହିଁ, ପୋଡ଼ିକି ସେ ଉଡେଇ ଦଉଛନ୍ତି ଏଭିଡେନ୍ସ। ବାଘ ଚମଡ଼ା ମିଳୁଛି। ଏପଟେ କୁଙ୍କି ହାତୀ ଯୋଉଟା, ଗୋଟେ ହାତୀ ପାଇଁ ତା ବୟସ ହବ ମ୍ୟାକ୍ସିମମ୍ 56-57 ହବ। ଗୋଟେ ହାତୀ 56-57 କେବେ ମରିବନି। ତାଙ୍କର ଅବହେଳା ପାଇଁ, ବିଭାଗୀୟ ଅବହେଳା ପାଇଁ ଆଜି ଏ କୁଙ୍କି ହାତୀ ବି ଚାଲିଗଲା।